ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ, ଜାଣିପାରୁଥିବେ ଆମ ଗାଁ କେତେ ଚଉଡ଼ା ଅଛି। ସମସ୍ତେ ଦେଖନ୍ତୁ କେତେ ଚଉଡ଼ା ଆମ ଗାଁ ଯେ ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ିକି ବି ଘର କରିଦେଉଛନ୍ତି ଏଠି। ଏଇଭଳିଆ କିଛି ଆମ ଗାଁ, ମାନେ ବର୍ଷା ପାଗରେ ଏଇଭଳିଆ କିଛି ଅଛି। ଆମେ ବାହାରିଛୁ ଯିବୁ ଆମ ଗାଁ ସ୍କୁଲକୁ। ସ୍କୁଲ ଯାଇ ଦେଖିବୁ ରବିବାର, ମାନେ ସଣ୍ଡେରେ ଆମେ ବାହାରିଛୁ ସ୍କୁଲ ଯିବୁ। ସ୍କୁଲ ଯାଇ ଦେଖିବୁ କେଉଁ ଭଳିଆ ଇଏ। ସବୁଠାରୁ ପୁରୁଣା ମନ୍ଦିର ଆମର ଏଇଟା, ସବୁଠାରୁ ପୁରୁଣା ମାନେ ମଙ୍ଗଳା ମନ୍ଦିର। ବର୍ତ୍ତମାନ ସ୍କୁଲ ଆସି ପହଞ୍ଚିଗଲୁ। ଅଙ୍ଗନବାଡ଼ି ଆମ ସେପଟକୁ ଅଛି, ଅଙ୍ଗନବାଡ଼ି ଦେଖାଉନି, ମାନେ ପୁରୁଣା ଘର ଏସବୁ ଏଠି। ମାନେ ଆମ ଛୋଟବେଳେ ବି ଆମେ ଏଇ ସ୍କୁଲରେ ପଢ଼ିକି ଯାଇଥିଲୁ ହେଲା। ମାନେ କିଛି ମାନେ ଏବେ କିନ୍ତୁ ଚେଞ୍ଜ ହେଇଗଲାଣି, ମାନେ ଇଏ ହେଇଗଲାଣି। ସେତେବେଳେ ବି ଅଲଗା ଥିଲା, ଏବେ କିନ୍ତୁ ଆସିଲା ବେଳକୁ ଭାରି ମଜା ଲାଗେ। ଜାଣିଥିବ, ସ୍କୁଲକୁ ଆଇଲୁ ଆମକୁ ମଜା ଲାଗୁଛି, ଇଏ ଲାଗୁଛି, ସେଇଭଳିଆ ଲାଗୁଛି ଆମକୁ। ଆଉ ମାନେ ବସିବା ଉଠା କରିବା ପାଇଁ ଆଉଛୁ ରବିବାର ବୋଲି, ଏମିତି ଆସିବା ମାନେ ଏତେ ଇଏ ନୁହଁ। ଛୁଟି ବାରି, ସ୍କୁଲ ବି ବନ୍ଦ ଅଛି, ଆମେ ବୁଲାବୁଲି କରିବା ପାଇଁ ପଳେଇ ଯାଇଛୁ। ବୁଲିବୁ, ଫଟୋ ଫଟୋ କିଛି ଉଠେଇବୁ। ଫଟୋ ଉଠେଇବା ପାଇଁ ତ ଜାଣିପାରୁଥିବେ କେଉଁ ଭଳିଆ ମାନେ ଇଏ ଜାଗା ହେଇଛି, ମାନେ ଫଟୋ ଉଠାଇବା ପାଇଁ ବଢ଼ିଆ ଲାଗୁଛି ଏଠି। ଆଗକୁ ଯିବା, ଦେଖିବା ଆମ ମଧ୍ୟାହ୍ନ ଭୋଜନ ଘର ବି ଅଛି, ଆମେ ଦେଖିବା। ଏଟା ନୁହଁ, ଏଟା ନୁହଁ, ଏଟା ନୁହଁ, ଆଗରେ ଅଛି, ଦେଖିବା। ଟିକେ ରୁହନ୍ତୁ, ଆଗକୁ ଯିବା, ଦେଖିବା ଆମକୁ। ମାନେ ଫାଷ୍ଟ ଫାଷ୍ଟ କରୁଛି, ଟିକେ ଭଲ ଲାଗିଲେ କହିବେ, କମେଣ୍ଟ ଫମେଣ୍ଟ କରିବେ, କରିବା ଆହୁରି କିଛି। ଏଇଟା ପୁରୁଣା ଲାଟ୍ରିନ୍ ହେରିକା ଥିଲା ଏଇଟା। ଏଇଟା ହେଉଛି ମଧ୍ୟାହ୍ନ ଭୋଜନ ଘର। ଏଇଟା ଆମର ମଧ୍ୟାହ୍ନ ଭୋଜନ ଘର। ଏଇଠି ରୋଷେଇ ମୋଷେଇ ହୁଏ, ପିଲାଙ୍କ ପାଇଁ ଖାଇବା ପିଇବା ଏଇଠି ହୁଏ ଆମର। ଲାଟ୍ରିନ୍ ଘର ଦେଖିପାରୁଥିବେ। ଏଇ ଜାଗା ମାନେ ଏପଟ ସାଇଡ଼୍ଟା ତ ଦେଖୁଛନ୍ତି ବଣ ଭଳିଆ ହେଇଛି। ଏଇ ଜାଗାରେ ଆମେ ମାନେ ଖେଳୁଥିଲୁ, ଆମେ କ୍ରିକେଟ୍ ଖେଳୁ ଏଇଠି ଜାଣିଛନ୍ତି, ମାନେ ଗ୍ରାଉଣ୍ଡ ସଟ୍ ଏରିଆ ଖେଳା ଖେଳି କରୁ ଆମେ। ଆଉ ଏଇଟା ଆମ ଗାଁ ସ୍କୁଲ। ଏଇଟା ସ୍କୁଲ ଦେଖିପାରୁଥିବେ, ନନ୍ଦୀ ମହାରାଜ ଛିଡ଼ା ହେଇଛନ୍ତି। ଏଇଟା ପୁରା ମାନେ ପାଣି ଟାଙ୍କି ହେରିକା ହେଇଛି। ଏବେ ଟିକେ ଏଇଭଳିଆ ଅଛି ପାଣି ମାଣି। ବର୍ଷା ଦିନ ଟାଇମ୍ ନା, ମାନେ ଶୁଖିଲା ଟାଇମ୍ରେ ମସ୍ତ ଦେଖାଯିବ, ଆସିବ ଦେଖିବ ଯେତେବେଳେ। ଆଗ ଗେଟ୍ଟା ସେଇଟା ଆମର। ମାନେ ବର୍ତ୍ତମାନ ବାହାରିକି ଯେତେବେଳେ ଯିମୁ ଆମେ ଆମ ଗାଁର ଗୋଟେ ରୋଡ଼ ଦେଖେଇମୁ, କେଉଁ ଭଳିଆ କାଦୁଅ ରୋଡ଼ ହେଇଛି। ସବୁ ଉନ୍ନତି ଆମ ଗାଁରେ ସେଇଭଳିଆ ହାଲକା ଫୁଲକା ଉନ୍ନତି। ଆଉ ଦେଖେଇଲେ ଜାଣିପାରିବେ, କହିଦେଲେ ଯଦି ଗାଁ ଲୋକ ଦେଖିଦେଲେ କଣ୍ଟ୍ରୋଭର୍ସି ହେଇଯିବ ପୁଣି। ଆପଣ ଦେଖନ୍ତୁ, ସବୁ ଜାଣିପାରିବେ କେଉଁ ଭଳିଆ କିଛି ମାନେ କାମ ହେଇଛି। ଆମ ସ୍କୁଲ ତ ଦେଖିଲା ନା ସ୍କୁଲ, କିନ୍ତୁ ଆମ ସ୍କୁଲ ଆମକୁ ବହୁତ ଭଲ ଲାଗୁଛି। ମାନେ ଯେତିକି ଅଛି ଭଲ ଅଛି, କିନ୍ତୁ ଆଉ ଟିକେ ଅଧିକ ଇଏ କଲେ, ପିଲା ମିଲା ଆଇଲେ କିନ୍ତୁ ଭଲ ଲାଗନ୍ତା, ମାନେ ସ୍କୁଲଟା ବଢ଼ିଆ ହୁଅନ୍ତା। ବାହାରିକି ଏବେ ଯିବା ଆମେ, ବାହାରିକି ଯାଇ ଆମେ ଦେଖେଇବୁ ତୁମକୁ ଯେ ଗାଁରେ ଯେଉଁ ରୋଡ଼ ସବୁ ହେଇଛି। ଆମେ ବାହାରି ଏଠୁ ବାହାରିକି ଗଲେ ଦେଖିବୁ ଗାଁରେ ଯେଉଁ ରୋଡ଼ ସବୁ ହେଇଛି ଆମର, କାଦୁଅ କେଉଁ ରେଟ୍ରେ ହେଇଛି ବର୍ଷା ଦିନେ। ମାନେ ସ୍କୁଲ ଖୋଲା ଦିନେ ସେଇ ବାଟେ ପିଲା ଅଛନ୍ତି। ଏଇ ଆମେ ବାହାରିକି ପଳେଇ ଯାଇଛୁ, ଦେଖିପାରୁଥିବେ। ମାନେ ଏଇ ଜାଗାରେ ଆମେ ମାନେ ଗଡ଼ିଆଟା, ପୋଖରୀଟା, ଏଇଟା ପୋଖରୀଟା, ସ୍କୁଲ ରୋଡ଼ ଏଇଟା ସିଧା ଗୋଟେ ରୋଡ଼, ସ୍କୁଲ ରୋଡ଼ ଏଇଟା। ମାନେ ପୋଖରୀ ସେପଟ ସାଇଡ଼୍ ବିଲ। ମାନେ ଛୋଟବେଳେ ଆମେ ଏଇସବୁ ଜାଗାରେ ଆସି ବୁଲାବୁଲି କରିକି ଯାଉ, ଜାଣିପାରୁଥିବେ ଜାଗା ମାନେ ଦେଖ କେଉଁ ଭଳିଆ, ମାନେ ଭଲ ଲାଗିବ ଆସିଲେ। ଆପଣ ଆମ ଗାଁକୁ ଆସିକି ଆମେ ସେଇଟା ଭିଡ଼ିଓ କରି ଦେଖୁଛୁ କି ଆମ ଗାଁଟା ଏଇଭଳିଆ ଅଛି। ମାନେ ଆମକୁ ବର୍ଷା ଦିନ ଟାଇମ୍ ଦେଖାଉଛି ଭଳିଆ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ମାନେ ଆଗକୁ ଯିବା, ମାନେ ଏଠି ଅଳ୍ପ ଘର, ଏପଟରେ କିଛି ଘର ଅଛି, ସେପଟ ଆଗରେ କିଛି ଘର ଅଛି। ସେପଟେ ଗୋଟେ ବାଟ ମଙ୍ଗଳା ହନୁମାନ ବି ଅଛି, ଆଗରେ ଦେଖିବେ ହନୁମାନ ଅଛି। ଆଉ ରାଧାକୃଷ୍ଣ ମନ୍ଦିର ଗୋଟେ ହେଇଛି ଏବେ, ଦେଖିବେ। କ୍ଲବ୍ ଘର ଅଛି, ମାନେ ଏପଟେ ଗୋଟେ କ୍ଲବ୍ ଘର ଅଛି ଆମ ଗାଁରେ। ଆମ ଗାଁରେ ଦୁଇଟା କ୍ଲବ୍ ଘର। ଏଇଟା ହେଉଛି ଏପଟୁ, ମାନେ ଆମ ଗାଁର ଗୋଟା ଫାଷ୍ଟ ମୁଣ୍ଡ କହିଲେ ଚଳିବ କି ଲାଷ୍ଟ ମୁଣ୍ଡ, ସେଇଭଳିଆ କିଛି। ସେଇପଟରେ ଆମର ଗୋଟେ କ୍ଲବ୍ ଘର ଅଛି, ଏଇ ସାଇଡ଼୍ରେ ବି ଅଛି। ଆମେ ଦେଖିବୁ, ଟିକେ ଆଗକୁ ଯାଇ ଦେଖାଉଛୁ ଆପଣଙ୍କୁ। ଟ୍ୟୁବୱେଲ୍ ଅଛି, କ୍ଲବ୍ ଘର ଅଛି, ମାନେ ଦେଖିପାରୁଥିବେ ଭଳିଆ ଅଛି ଆମ ଗାଁର କିଛି ଇଏଟା। ହାଲକା ଫୁଲକା କିଛି ଭିଡ଼ିଓ କରି ପଠେଇବା। ଆଉ ଦେଖନ୍ତୁ, ଲୋକ ବି ଟ୍ୟୁବୱେଲ୍ ପାଣି ନେଉଛନ୍ତି। ଏଇଟା କ୍ଲବ୍ ଘର। ଏଇଟା ଯେଉଁ ଦେଖୁଛନ୍ତି ହନୁମାନ ମନ୍ଦିର, ସେଇଟା ଛାତ ପକାଇ ଦେଇଛନ୍ତି। ଲୋକ ଯିବା ଆସିବା, ମାନେ ସ୍କୁଲରେ ଫିଷ୍ଟ କରୁଛନ୍ତି କେତେ, ମାନେ ଅଳ୍ପ ପିଲା ଯିବା ଆସିବା କରୁଛନ୍ତି ସାଇକେଲ ନେଇ, ଗାଡ଼ି ନେଇ। ପଡ଼ିଆ ବି ସେପଟେ ସ୍କୁଲ ପଛପଟେ ଗୋଟେ ବଡ଼ ପଡ଼ିଆ ଅଛି। କେତେବେଳେ ଆଉ କେତେବେଳେ ମାନେ ଫ୍ରି ହେଲେ ମାନେ ପଡ଼ିଆଟା ବି ଆମେ ତୁମକୁ ଦେଖେଇବୁ। ଏଇପଟ ସାଇଡ଼୍ରେ ଥିଲା ଆମର ରାଧାକୃଷ୍ଣ ମନ୍ଦିର, ହନୁମାନ ମନ୍ଦିର। ଏଇଟା ବାଟ ମଙ୍ଗଳା। ଏଇ ରୋଡ଼ କଥା କହୁଥିଲି, ଦେଖନ୍ତୁ କେଉଁ ଭଳିଆ ହେଇଛି। ଏଇ ରୋଡ଼ରେ ପିଲା ଯିବା ଆସିବା କରିବେ ସ୍କୁଲ। ମାନେ ଏପଟେ ରୋଡ଼ ହେଇଛି, ଏପଟେ ଯେଉଁ ରୋଡ଼ରେ ଘର ଲୋକ ଏତେ ଛାଡ଼ନ୍ତିନି ଛୁଆଙ୍କୁ। ଆମେ ଯେଉଁ ରୋଡ଼ରେ ଯାଉଛୁ ସେଇ ରୋଡ଼ଟା ଦେଖନ୍ତୁ କେଉଁ ଭଳିଆ କାଦୁଅ ହେଇଛି। इसका कारण कौन है? ନରେନ୍ଦ୍ର ମୋଦି। ଭାଇ, କଣ୍ଟ୍ରୋଭର୍ସିରେ ପୁରେଇବନି, ମାନେ ସେଇଭଳିଆ କିଛି କରିଦେଇ କହିଦେଲୁ। ଦେଖିଲେ ଏଇଭଳିଆ କିଛି ଆମ ଗାଁର ଇଏ ଅଛି। ଯାଉଛୁ, ମାନେ ଏବେ ଗୋଟେ ଜଣେ ଘର କରିଛି, ଘର ହେଇଗଲା କିନ୍ତୁ ବଢ଼ିଆ ଲାଗିବ। ମାନେ ବଢ଼ିଆ ଫ୍ରଣ୍ଟରୁ ଫ୍ରଣ୍ଟ କରିଛି, ସେପଟୁ ରୋଡ଼, ଏପଟୁ ରୋଡ଼, ଆଡ଼କୁ ରୋଡ଼, ମଝିରେ ଘର, ମାନେ ବଢ଼ିଆ ଅନୁସାରେ ଘରଟା ବି ଭଲ ହେଇଗଲେ ଭଲ ଲାଗିବ। ଆମର ତ ଘର ଦ୍ୱାର ନାହିଁ ଭାଇ, ଗରିବ ମରିବ ଲୋକ। ଯିବା ଦେଖିବା, ଆମେ ଆଗକୁ ଯିବା। ଆଜି ମାନେ ଡ୍ୟୁଟି ନାହିଁ ମୋର, ଡ୍ୟୁଟି ଛୁଟି ନୁହଁ ତ, ମାନେ ବର୍ଷା ପାଇଁ ମୁଁ ଯାଇନଥିଲି, ସେଥିପାଇଁ ବୁଲୁଥିଲି। କ'ଣଟା ହେଲା, ଚାଲ ଗୋଟେ ଗାଁରେ ବୁଲୁଛୁ, ଗାଁ ସ୍କୁଲକୁ ଯାଇଛି, ଗୋଟେ ଭିଡ଼ିଓ କରି ଅପଲୋଡ଼ କରିଦେବା। ଏତିକି ମାନେ ଅଳ୍ପ ଭିଡ଼ିଓ କରୁଛି, ଏତେ ଭିଡ଼ିଓ ବି ନୁହଁ, ଏତିକି ଭିଡ଼ିଓ କରି କରୁଛି। ଯଦି ଭଲ ଲାଗିଲା କମେଣ୍ଟ ଫମେଣ୍ଟ ସେୟାର ମେୟାର ହେଲା, ତାହେଲେ ଟ୍ରାଏ କରିବା।